ଭାଇ ଭଳିଆ ଭାବିଥିଲି।
ହଁ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା ଅଛି ଆପଣମାନେ ବହୁତ ଭଲରେ ଥିବେ। ବିଶ୍ୱାସ ମଧ୍ୟ ସେତିକି ଅଛି ଆପଣମାନେ ଖୁସିରେ ଥିବେ ଏବଂ ଆପଣଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଖେଳି ରହୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ କାହିଁକି ଲେଟ୍ କରିବା। ଯେଉଁ ଟପିକ୍ ବା ଯେଉଁ ବିଷୟ ନେଇକି ଆସିଛି, ଆପଣମାନଙ୍କୁ ପୁରା ଏକ୍ସାଇଟେଡ଼୍ ଏବଂ ପୁରା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲେଟ୍ କରିକି ଲାଭ କ'ଣ? ଚାଲନ୍ତୁ ନା ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲି ଦର୍ଶକ ବନ୍ଧୁ, ମୁଁ ଆଉ ମୋ ଭାଇମାନେ ମିଶିକି ଆମେ କର୍ମ ମୁଭିକୁ ଦେଖି ସାରିଲୁ। ତାର ଦେଖି ସାରିଲା ପରେ ଯେଉଁ ମୋତେ ବା ଆମ ଭାଇଙ୍କୁ ଯେମିତି ଲାଗିଲା, ତାର ରିଭ୍ୟୁ ଆପଣଙ୍କୁ ଦେବା ପାଇଁ ମୁଁ ଆସିଛି। ଆଶା ଅଛି ଆପଣମାନେ ମୁଭିଟି ଯଦି ଦେଖିନାହାନ୍ତି, ପ୍ରାୟ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ଦେଖି ସାରିଲେଣି। ସମସ୍ତଙ୍କ ହୃଦୟରେ ଏବେ ଗୋଟିଏ ଜିନିଷ ରାଜ କରୁଛି, କ'ଣ? ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ଚିରିଙ୍ଗ ଚିରିଙ୍ଗ ରାତିଟା ଜମିଲା। ଆଉ ମୋତେ ତ ପୁରା ଚିରିଙ୍ଗ ଚିରିଙ୍ଗ ଲାଗୁଛି, ଆପଣମାନଙ୍କୁ ଲାଗୁଛି କି ନାହିଁ? ନିଶ୍ଚିତ ଭାବରେ ଆପଣମାନଙ୍କୁ ଚିରିଙ୍ଗ ଚିରିଙ୍ଗ ମଧ୍ୟ ନିଶା ଘାରି ସାରିଛି, ଏଥିରେ ନୋ ଡାଉଟ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଥିବେ, ଯେଉଁ ଅକ୍ଟୋବର 9ରେ ରିଲିଜ୍ ହୋଇଥିଲା କର୍ମ, ରିଲିଜ୍ ହେଇକି 9 ତାରିଖରେ ଯେଉଁ ପ୍ରିମିୟର ଶୋ ପ୍ରାୟ ସମସ୍ତେ ଦେଖନ୍ତି। ପ୍ରିମିୟର ଶୋ କ'ଣ ପାଇଁ ଦେଖନ୍ତି? ପ୍ରିମିୟର ଶୋରେ ଯେଉଁ ମୁଭି ରିଲିଜ୍ ହେଇଥିବ, ତାର ସମସ୍ତେ ଆକ୍ଟର ବା ଆକ୍ଟ୍ରେସ୍ ମାନେ ଆସନ୍ତି। ବା ଫାର୍ଷ୍ଟ ଶୋ ଦେଖିବା ପାଇଁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। କାହିଁକିନା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ବହୁତ ସାରା ଦର୍ଶକ ବନ୍ଧୁ ଥାଆନ୍ତି, ଯାହାଫଳରେ ସମସ୍ତଙ୍କ ଭିଡ଼ରେ ଦେଖିବା ପାଇଁ ଟିକେ ମଜା ଅଲଗା ଲାଗେ ନା, ସେଥିପାଇଁ ସମସ୍ତେ ଦେଖନ୍ତି। କିନ୍ତୁ ଆମେ ଫାର୍ଷ୍ଟ ଶୋ ବା ଫାର୍ଷ୍ଟ ଡେରେ ଯାଇନାହୁଁ। ଆମେ 20 ଦିନ ପରେ ଗଲୁ, ମାନେ 20 ତାରିଖ ଦିନ ମୁଭି ଦେଖିଲୁ। ଆପଣମାନେ ବିଶ୍ୱାସ କରିବେ ନାହିଁ, ଯେଉଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଯେଉଁ ଭଳିଆ କ୍ରେଜ୍ ଥିଲା, ପୁରା ଏକ୍ଜାକ୍ଟଲି ସେଇଭଳିଆ ହିଁ କ୍ରେଜ୍ ଏବେ ମଧ୍ୟ ଅଛି। ତାହେଲେ ଭାବନ୍ତୁ, ମୁଭିର ସେଇଭଳିଆ ନିଶ୍ଚିତ ଭାବରେ ଦମ୍ ଥିବ। ଦମ୍ ତ ପୁରା ଭରପୁର ଅଛି, ଦମ୍ ଅଛି, କଣ୍ଟେଣ୍ଟର ମଧ୍ୟ ଦମ୍ ଅଛି। ସେଇପାଇଁ ଏବେ ବି ଯେଉଁ ଫାର୍ଷ୍ଟ ଡେରେ ଯେଉଁ ଭଳିଆ ତାର ଯେଉଁ କ୍ରେଜ୍ ଥିଲା, ଏବେ ମଧ୍ୟ ସେଇଭଳିଆ କ୍ରେଜ୍ ଜାରି ରହିଛି। ଥରେ ଦର୍ଶକ ବନ୍ଧୁ, ଆପଣମାନେ ସାରା ଓଡ଼ିଶାରେ ଯେତିକି ଭଲ ପାଇବା ଅଲରେଡ଼ି କର୍ମକୁ ଦେଇସାରିଲେଣି, ଆଶା ଅଛି କର୍ମ ବହୁତ ଆହୁରି ଆଗକୁ ଯିବ ଏବଂ ଭଲ ବ୍ୟବସାୟ କରିବ। କିନ୍ତୁ ଆପଣମାନେ ଯେତିକି ମୁଭି ବା ଯେତିକି ଦର୍ଶକ ବନ୍ଧୁ ଆପଣମାନେ ଦେଖିନାହାନ୍ତି, ଥରେ ମୁଁ ରିକ୍ୱେଷ୍ଟ କରୁଛି, ଥରେ ଯାଇକି ମୁଭି ଦେଖନ୍ତୁ। ଭାଇ, କ'ଣ ହେଇଛି ମୁଭି, ପୁରା କ'ଣ କହିବି, ପୁରା ଅଲଗା ପ୍ରକାର, ଅଲଗା ଲେଭେଲର ଜବରଦସ୍ତ। ୟାକୁ କୁହନ୍ତି ଗୋଟେ ଓଡ଼ିଆର ଗୋଟେ କ'ଣ ଉଜ୍ଜଳ ଭବିଷ୍ୟତ, ଆମ ଓଡ଼ିଆ ମୁଭିର ଗୋଟେ ଉଜ୍ଜଳ ଭବିଷ୍ୟତ।
ତା ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା।
ଆଗକୁ ଦେଖାଯାଉଛି। କାରଣ ଯେଉଁ ପ୍ରକାର ସେମାନେ ଥ୍ରିଲର ମୁଭି କରିଛନ୍ତି, ସସ୍ପେନ୍ସ ପରେ ସସ୍ପେନ୍ସ, ସସ୍ପେନ୍ସ ପରେ ସସ୍ପେନ୍ସ, ତାପରେ କ'ଣ ହେବ? ତାପରେ ଲାଷ୍ଟ ଡାଉଟ୍ କ୍ଲିଅର ହେବ ନା। ସସ୍ପେନ୍ସ ଯେଉଁ ରଖିଛନ୍ତି, ଲାଷ୍ଟରେ ସେମାନେ ଡାଉଟ୍ ମଧ୍ୟ କ୍ଲିଅର କରିଛନ୍ତି, କ'ଣ ପାଇଁ ସବୁ ସସ୍ପେନ୍ସ ଅଛି। ତ ଆପଣ ସସ୍ପେନ୍ସକୁ କ୍ଲିଅର କରିବା ପାଇଁ ମୁଁ କ'ଣ ସବୁ ଷ୍ଟୋରି କହିଦେବି? ମୁଁ ଯଦି ସବୁ ଷ୍ଟୋରି କହିବି, ତାହେଲେ ଆପଣ ହଲ୍ କ'ଣ ପାଇଁ ଯିବେ? ହଲ୍ ଯିବେ ନାହିଁ ନା। ଷ୍ଟୋରି କହିଲେ କିଛି ହେବ ନାହିଁ ଲାଭ। ଷ୍ଟୋରି କହିଲେ ଗପ ଭଳିଆ ଲାଗିବ। ତାର ପୁରା ଆପଣ ପୁରା ସିନ୍ ବା ତାର ଯେଉଁ ହଲ୍ର ଯେଉଁ ବିଜିଏମ୍ ସାଉଣ୍ଡ ରହିଛି, ଆପଣମାନେ ନିକଟସ୍ଥ ଆପଣଙ୍କର ହଲ୍କୁ ଯାଇକି ଦେଖି ସାରିଲା ପରେ କହିବେ କର୍ମ ମୁଭି କେଉଁ ଭଳିଆ ହେଇଛି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିଅର କରୁଛି, ଆପଣମାନଙ୍କର ଯେତିକି ଟଙ୍କା ଯେଉଁ ଖର୍ଚ୍ଚ କରିକି ଯାଇଥିବେ, ଟୋଟାଲ ୱେଷ୍ଟ ହେବ ନାହିଁ, ଟୋଟାଲ ୱେଷ୍ଟ ହେବ ନାହିଁ। କାରଣ ଯେଉଁ ପ୍ରକାର ମୁଭି ବା ଯେଉଁ ପ୍ରକାର ସେମାନେ କଣ୍ଟେଣ୍ଟ ନେଇକି ଆସିଛନ୍ତି, ଆପଣମାନଙ୍କୁ ବହୁତ ଏକ୍ସାଇଟେଡ଼ ଲାଗିବ। ମୁଁ ଆଉ 2-3 ଥର ନେକ୍ସଟ ଶୋ ଆଉ 2-3 ଥର ଦେଖିବା ଭଳିଆ ଲାଗିବ। ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗିଲା, ବହୁତ ଭଲ ଲାଗିଲା। ତ ଏଥିରେ ଆମର ଅନୁଭବ ଭାଇ ଅଛନ୍ତି ଯେଉଁ, ତାଙ୍କ କ୍ୟାରେକ୍ଟରର ନାଁ ହେଉଛି ଅମର ପଟ୍ଟନାୟକ। ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେଉଛି। ତାଙ୍କ ନାଁ ରହିଛି ଅମର ପଟ୍ଟନାୟକ, ଯିଏକି ଜଣେ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ ତାଙ୍କର ଟିମ୍ ଅଛି। ସେମାନେ ସବୁ ଯେଉଁଠି କ'ଣ ଯେଉଁଠି ଯେତେ ସବୁ କ'ଣ କହିବି, ଯେତେ ସବୁ ଯାହା ଗଣ୍ଡଗୋଳ ବା ଯେତେ ସବୁ କ୍ରାଇମ୍ ସବୁ ଜିନିଷ ହୁଏ, ସେମାନେ ଯାଇକି ସେ କ୍ରାଇମ୍କୁ ସଲ୍ଭ କରନ୍ତି। କିନ୍ତୁ ଅନୁଭବ ଭାଇଙ୍କର ଗୋଟେ ଜିନିଷ ଆପଣମାନେ ମୁଭିରେ ଦେଖିବା ପାଇଁ ପାଇବେ, ଯେଉଁଠି କ୍ରାଇମ୍ ହେଉଛି ସେ ନିଶ୍ଚିତ ଭାବରେ ଯିବେ, ସେଠି ଯାଇକି କଥାବାର୍ତ୍ତା କରି ଡିଲ୍ କ୍ୟାନସେଲ୍ କରିବେ, ଚାନ୍ସ ନାହିଁ। ସିଧା ଯିବେ, ତାପରେ କ'ଣ ସିଧା ଏନକାଉଣ୍ଟର, କିଛି କଥାବାର୍ତ୍ତା ନାହିଁ, ତାଙ୍କର ବନ୍ଧୁକର ଗୁଳି ହିଁ କଥା କହୁଛି।
I have criminal
ପୁରା ଅଲଗା ପ୍ରକାର ମୁଭିଟି ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ତ ଏଥିରେ ଅମର ପଟ୍ଟନାୟକ ତ ରହିଛନ୍ତି, ଆମର ଅନୁଭବ ଭାଇ, ସନୋଜ ଯେ ସନୋଜ ଅଛନ୍ତି, ସନୋଜ କୁମାର, ସେ ମଧ୍ୟ ତାଙ୍କର ଜୁନିୟର ଡିପାର୍ଟମେଣ୍ଟରେ ଅଛନ୍ତି, ମାନେ ତାଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି, କିନ୍ତୁ ତାଙ୍କ ଗୋଟେ ଜୁନିୟର ଅଛନ୍ତି। ଏବଂ ମନ୍ମୟ ଦେ, ମନ୍ମୟ ଦେ ମଧ୍ୟ ତାଙ୍କର କ୍ୟାରେକ୍ଟର ବହୁତ ଭଲ ଅଛି। ତାଙ୍କର ଗୋଟେ ଭଲ ଷ୍ଟୋରି ଅଛି, ତାଙ୍କର ଲଭ୍ ଅଛି, ତାଙ୍କର ଗୋଟେ ଫ୍ୟାମିଲି ଅଛି। ଆପଣମାନେ ମୁଭିକୁ ଦେଖନ୍ତୁ, ବହୁତ ସାରା ଭଲ ଲାଗିବ। ମନ୍ମୟ ଭାଇଙ୍କର ପ୍ରଥମ ମୁଭି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତାଙ୍କର ଯେଉଁ ରୋଲ୍ କରିଛନ୍ତି, ଆଖିରେ ଲୁହ ଆସିଯିବ ୟାର। ବହୁତ ଭଲ ରୋଲ୍ କରିଛନ୍ତି। ସେ ଯେଉଁ ରୋଲ୍ କରିଛନ୍ତି, ତାଙ୍କ ବାପା ଯେଉଁ ରୋଲ୍ କରିଛନ୍ତି, କହିଲେ ତ ଆପଣମାନେ ବିଶ୍ୱାସ କରିବେନି। ଯେହେତୁ ମୁଭି ଆପଣମାନେ ଦେଖନ୍ତୁ, ମୁଭି ଦେଖିଲା ପରେ ଆପଣ ଜାଣିପାରିବେ। ମୁଭିରେ ଅଛି ଲଭ୍, ଥ୍ରିଲର, ଇମୋସନ୍, କମେଡ଼ି, ସବୁ କିଛି ଅଛି। କମେଡ଼ି ତ ବିଶେଷ ସେମିତି କିଛି ନାହିଁ, କିନ୍ତୁ ଯେଉଁ ସସ୍ପେନ୍ସ ରହିଛି, ସେ ସସ୍ପେନ୍ସ ହିଁ ଆପଣମାନଙ୍କୁ ଯେଉଁ 2 ଘଣ୍ଟା ଦେଖିବେ, ସସ୍ପେନ୍ସ ପୁରା ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେଇଯିବ, ଆପଣ ଜାଣିପାରିବେ ନାହିଁ। ଫାଷ୍ଟ ହାଫ୍ ତ ବା ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଷ୍ଟୋରି ଜାଣିପାରୁନଥିବେ, ଟିକେ ଅବଶ୍ୟ ହାଲକା ଟିକେ ମାନେ ତାପରେ କ'ଣ ହେବ, ତାପରେ କ'ଣ ହେବ, ଏଇଭଳିଆ ଲାଗିବ। କିନ୍ତୁ ଇଣ୍ଟରଭାଲ୍ ପରେ ଯେତିକି ସବୁ ସିନ୍ ଅଛି, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ମୋ ହିସାବରେ ଅନୁଭବ ଭାଇଙ୍କର ଇଏ ହେଉଛି ସବୁଠୁ ମୋ ହିସାବରେ ବେଷ୍ଟ ମୁଭି ହେବାକୁ ଯାଉଛି। କାରଣ ଯେତିକି ଆପଣ ମୁଭି ଦେଖିଥିବେ ଅନୁଭବ ଭାଇଙ୍କ, ତା ଆଗରୁ ଆପଣମାନେ ଦେଖିଥିବେ ଲଭ୍ ଇନ୍ ଲଣ୍ଡନ ବା କୁହୁଡ଼ି, ତାଠାରୁ ଏଇ ମୁଭିଟି କର୍ମ। ସେମାନେ କର୍ମରେ ଜଷ୍ଟିଫାଇ କରିବାକୁ ଯାଇଛନ୍ତି ଯେ ଯିଏ ଯେମିତି କର୍ମ କରୁଛି, ସିଏ ସେମିତି ଫଳ ନିଶ୍ଚୟ ପାଇବ। କାରଣ ଏଥିରେ ଯେତେ ବି କ୍ୟାରେକ୍ଟର ଅଛନ୍ତି, ସମସ୍ତେ ନିଜ ନିଜର କର୍ମର ଫଳ ମୁଭିରେ ପାଇସାରିଛନ୍ତି ଅଲରେଡ଼ି। ଆପଣମାନେ ଯାଇକି ଦେଖନ୍ତୁ, ମୁଭିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ଟିକେ ହାଲକା ସପୋର୍ଟ କରନ୍ତୁ। ସପୋର୍ଟ କଲା ପରେ ମୋତେ ବି ଟିକେ ଖୁସି ଲାଗିବ। ଦେନ୍ ଏହିପରି ଆଗକୁ ଭିଡ଼ିଓ ମୁଁ ଜାରି ରଖିବି। ହଁ, ଆଉ ଗୋଟେ କଥା କହି ରଖୁଛି, ଆପଣ ତ ମୁଭି ଦେଖିବେ, ଗୀତ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଚିରିଙ୍ଗ ଚିରିଙ୍ଗ ତ ପୁରା ହଲ୍ରେ ଯେଉଁ ଚିରିଙ୍ଗ ଚିରିଙ୍ଗ ବାଜିଲା ବେଳକୁ ସମସ୍ତେ ଅଡ଼ିଏନ୍ସ ପୁରା ଷ୍ଟ୍ରିଟ୍ରେ ଛିଡ଼ା ହେଇକି ଚିରିଙ୍ଗ ଚିରିଙ୍ଗ ଡ୍ୟାନ୍ସ କରୁ, ଖୁସିରେ ଚିରିଙ୍ଗ ଚିରିଙ୍ଗ ନାଚୁଛନ୍ତି, ଯେଉଁଟାକି ଆମ ଗୀତ ସହିତ ସମସ୍ତେ ତାଳରେ ନାଚୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ମୁଁ ଡାଉଟ୍ କ୍ଲିୟର କରୁଛି, ଯେଉଁ ମୁଭିରେ ଯେତିକି ସବୁ ସିନ୍ ଅଛି ପୁରା ଭଲ ହେଇଛି। ତାର ବିଜିଏମ୍ ସାଉଣ୍ଡ ମଧ୍ୟ ବହୁତ ଆଉଟଷ୍ଟାଣ୍ଡିଂ ହେଇଛି। କଲର୍ ଗ୍ରେଡ଼ିଂ ମଧ୍ୟ ଭଲ କରିଛନ୍ତି। କଲର୍ ଗ୍ରେଡ଼ିଂଟା ଯେଉଁ କରିଛନ୍ତି, ପୁରା ଲାଗୁଛି ଯେମିତି ଗୋଟେ ସାଉଥ୍ ଲେଭେଲର ମୁଭି ଭଳିଆ ହେଇଛି। ଟୋଟାଲି ଲାଗିବ ନାହିଁ ଓଡ଼ିଆ ଲେଭେଲର ମୁଭି। ଦିନକୁ ଦିନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଭଲ ଏଡ଼ିଟିଂ କରୁଛନ୍ତି, ଭଲ ସବୁ ସ୍କ୍ରିପ୍ଟ ଲେଖି ସାରିଲେଣି, ଭଲ ଡିରେକ୍ଟର ମଧ୍ୟ ସବୁ ମୁଭିକୁ ଡିରେକ୍ଟ କରୁଛନ୍ତି। ଆଉ କ'ଣ ରହିଲା? ଦିନ ଆସିବ, ଆମ ଓଡ଼ିଆ ମୁଭି ମଧ୍ୟ ସାଉଥକୁ କାଟିବ। ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ ପରେ ଧୀରେ ଧୀରେ ଏଇଭଳିଆ ହେବ। ଭଲ ଭଲ କଣ୍ଟେଣ୍ଟ ଆସିଲେ ବହୁତ ସାରା ଅଡ଼ିଏନ୍ସ ଦେଖିବାକୁ ଯାଉଛନ୍ତି। ଆଶା ଅଛି ମୁଭିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣମାନେ ପାର୍ଟ 1 ଦେଖି ସାରନ୍ତୁ ଜଲ୍ଦି। ଆଉ ଖୁବ୍ ଶୀଘ୍ର ପାର୍ଟ 2 ଆସିବା ପାଇଁ ଯାଉଛି। ହଁ, ଆପଣମାନେ ଦେଖିବା ପାଇଁ ପାଇବେ, କର୍ମ 2 ଆସିବା ପାଇଁ ଯାଉଛି। ଆଉ ମୁଁ ବିଶେଷ ରିଭିଲ୍ କରୁନାହିଁ। ଆଉ ସବୁ ଯଦି ମୁଁ କହିବି, ତାହେଲେ ଆପଣ ହଲ୍ କ'ଣ ପାଇଁ ଯିବେ? ନିଶ୍ଚିତ ହଲ୍ ଯାଆନ୍ତୁ, ଖୁସିରେ ମୁଭି ଦେଖନ୍ତୁ, ଟୋଟାଲି ନିରାଶ ହେବେ ନାହିଁ। ବହୁତ ସାରା ସସ୍ପେନ୍ସ, ବହୁତ ସାରା ଭଲ ଜିନିଷ ଦେଖିକି ଆପଣମାନଙ୍କୁ ଖୁସି ଲାଗିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର।